ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ସହରରେ ବୁଲିଲା ବୁଲଡୋଜର। ଦୀର୍ଘ ବର୍ଷ ଧରି ଭଦ୍ରକ ସହରର ମୁଖ୍ୟତଃ କଚେରୀ ବଜାର ଏବଂ ବିଭିନ୍ନ ଅଞ୍ଚଳ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଆଇନ ଜବରଦଖଲକୁ ଆଜି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ମୁଖ୍ୟତଃ ସହର ଭିତରେ ଅପତିବିନ୍ଧା ନିକଟରେ ସରକାରୀ ଜମିକୁ ଅବରୋଧ କରିଥିବା ଦୋକାନ ଘରଗୁଡ଼ିକୁ ଆଜି ପ୍ରଥମ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ମାଧ୍ୟମରେ ଚାଲିଛି ଭଙ୍ଗାରୁଜା।
ମୋ ନାଁ ବସନ୍ତ ବେହେରା, ମୁଁ ଜଣେ ଦୋକାନୀ ଭାଇ ଏଠିକାର କଚେରୀ।
ଭଙ୍ଗାରୁଜା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ରରେ, କେମିତି ଦେଖୁଛନ୍ତି ଆକୁ?
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ଭଙ୍ଗାରୁଜା ହେଉଛି, ଆମକୁ ବିନା ନୋଟିସରେ କିଛି ଅବଶ୍ୟ ପ୍ରଶାସନ ତରଫରୁ ମାଇକରେ ପ୍ରଚାର ହେଇଥିଲା ଯେ ଯେଉଁମାନେ ଜବରଦଖଲରେ ଅଛନ୍ତି ସେମାନେ ବାହାରି ଯାଆନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଆମକୁ ସେ ଜଣେଇ ନଥିଲେ, କିଛି ଆମକୁ ମାର୍କ ଦେଇନଥିଲେ ଯେ ଡିମାର୍କେସନ୍ ଯେ କେଉଁଠି କ'ଣ ଭଙ୍ଗାଯିବ ବୋଲିକି। କିନ୍ତୁ ଆଜି ହଠାତ୍ ଆସିକି ଏ ଯେଉଁ ଭାଙ୍ଗୁଛନ୍ତି, ଆମେ କିଛି ଦୋକାନରୁ କୌଣସି ଜିନିଷ ବି ଆମେ କିଛି କେହି କାଢ଼ି ପାରୁନୁ। ସବୁ ଦୋକାନୀ ଭାଇମାନେ ସେଠି ବ୍ୟସ୍ତ ଅବସ୍ଥାରେ ଇଏ ହେଉଛନ୍ତି, ଆମେ କିଛି ଦୋକାନ ବି କିଛି କାଢ଼ି ପାରୁନୁ। ଆମେ ପ୍ରଶାସନ ଏଇଟା ଡେଭଲପମେଣ୍ଟ ପାଇଁ ଭାଙ୍ଗୁଛି, ଆମେ ତାକୁ ସ୍ୱାଗତ କରୁଛୁ, ଜିନିଷଟା ଠିକ୍ ଅଛି। ଠିକ୍ 4 ବର୍ଷ ତଳେ ଏଇଭଳିଆ କଚେରୀ ବଜାର ଭାଙ୍ଗିଥିଲେ, ଆଜି ପର୍ଯ୍ୟନ୍ତ ତାକୁ ଥଇଥାନ କଲେନି। ଆମେ ସେଇ ଆଶା ଆଶଙ୍କାରେ ଅଛୁ, ଗଭର୍ଣ୍ଣମେଣ୍ଟ ଆମକୁ ସିନା ଡେଭଲପମେଣ୍ଟ ପାଇଁ ଏଠି ଭାଙ୍ଗି ଦେଉଛି, କିନ୍ତୁ ଆମେ ଯେଉଁଠି 50ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠି ଦୋକାନୀ ଭାଇମାନେ ଏଠି ଦୋକାନ ଆମେ କରୁଛୁ, ଆମେ ତ ଆଜି ନୂଆ କରୁନୁ ନା ଏଠି। ଆମେ ଆପଣ ଆମକୁ ଉଠେଇଦେବେ? ଆମେ ଏଠି 50 ଆମେ ଚାହୁଁଛୁ ଯେ ପ୍ରଶାସନକୁ, ଆମେ ସରକାରଙ୍କୁ ଏତିକି ନିବେଦନ ରିକ୍ୱେଷ୍ଟ କରି କହୁଛୁ ଯେ ଆମକୁ କେମିତି ଏମାନେ ଯେମିତି ଆମକୁ ଭାଙ୍ଗିଲେ। ଶୁଣନ୍ତୁ, ଆମ ଦୋକାନରୁ ଗୋଟେ ଜଣେ ଦୋକାନ ଅଛି, ସେଇ ଦୋକାନରେ ଆଉ ଜଣେ 8 ଜଣ ଷ୍ଟାଫ୍ ବି ଅଛନ୍ତି, ମାନେ ଟୋଟାଲି ପରିବାର ତା ଦେହରେ ଚଳୁଛନ୍ତି। ମୋର ଆଜ୍ଞା ଗୋଟେ ଦୋକାନ ଥିଲା, ମୁଁ ତା ଦେହରେ ମୋ ଘର ହିଁ ଚଳେ। କିନ୍ତୁ ଏବେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆପଣ ଯେମିତି ଆମର ଭାଙ୍ଗିଲେ, ଶୁଣ, ଆମକୁ ଥଇଥାନ କରିକି ଆମକୁ ଦୋକାନ ଦିଅନ୍ତୁ, ଯେମିତି କେଉଁଠି ଆମେ ଯାଇକି ବସିକି ଆମ ବେପାର କରିକି ଆମ ପରିବାର ଆମେ ଚଳେଇ ପାରିବୁ।
Bureau report, STQ media.